କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ପକ୍ଷରୁ ଆଦିମ ଅଧିବାସୀଙ୍କ ପରମ୍ପରା ଏବଂ ଐତିହ୍ୟର ମହାମିଳନ ପୁଷ୍ପୁନି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁଭାରମ୍ଭ ଉଦ୍ଘାଟନୀ ଉତ୍ସବରେ ଜୟପୁର ଉପ ଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଭୟଙ୍କୁ ସଂଘ ରାଜା ରାଣୀ ବେଶରେ ମଞ୍ଚାସୀନ କରାଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ପ୍ରାୟ 30 ବର୍ଷ ଧରି ଏହି ପୁଷ୍ପୁନି ଭେଟଘାଟ କାର୍ଯ୍ୟକ୍ରମ ଅତି ଧୁମଧାମରେ କରିଆସୁଥିବା ବେଳେ ଗତ 2 ବର୍ଷ କରୋନା ପାଇଁ ବନ୍ଦ ରହିଥିଲା। ଆଦିବାସୀ ଚଳଣି, ସଂସ୍କୃତି, ପରମ୍ପରା, ଐତିହ୍ୟ, ବେଶଭୂଷାକୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ପ୍ରଦର୍ଶନ କରିଛନ୍ତି। ଉପଜିଲ୍ଲାପାଳଙ୍କ ଦ୍ୱାରା ପ୍ରଥମେ ବୁଢ଼ୀ ଠାକୁରାଣୀଙ୍କ ଲାଠି ଦେବତା ଓ ହୁଣ୍ଡି ଦେବତାଙ୍କୁ ପୂଜାପାଠ କରିବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଦୁରୁଆ ମହିଳାଙ୍କ ଦୁରୁଆ ନାଚ ମାଧ୍ୟମରେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କୋରାପୁଟ ଜିଲ୍ଲାରେ ପୌଷ ପୂର୍ଣ୍ଣିମାର ପୁଷ୍ପୁନି ଏକ ମୁଖ୍ୟ ପର୍ବ ହୋଇଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଏହି ପୁଷ୍ପୁନି ଭେଟଘାଟରେ ମହିଳାମାନେ ବିଭିନ୍ନ ରକମର ଧାନ, ମାଣ୍ଡିଆ ଆଦି ଉତ୍ସବ ସ୍ଥଳରେ ରଖିଥାନ୍ତି। ବିଭିନ୍ନ ପ୍ରକାର ନୃତ୍ୟରେ ପ୍ରକମ୍ପିତ ହେଉଥିଲା ମଞ୍ଚ। ଉଦ୍ଯାପନୀ ଉତ୍ସବରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ଚେୟାରମ୍ୟାନ୍ ରାଜେଶ୍ୱରୀ ପରଜା, ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ସଭାପତି ମହେଶ୍ୱର ପେନ୍ତିଆ, ଜିଲ୍ଲା ପରିଷଦ ସଭ୍ୟ କନକଲତା ପେନ୍ତିଆ, ସଂଘ ସମ୍ପାଦକ ତ୍ରିନାଥ ସମରଥ, ପୀତମ ହରିଜନ, ବୃନ୍ଦାବନ ମଳିକ, ତ୍ରିନାଥ ହରିଜନ, ଚନ୍ଦ୍ର ସରଗରିଆ ପ୍ରମୁଖ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ମହିଳା ମହାସଂଘର ଉପଦେଷ୍ଟା ଚନ୍ଦ୍ର ସରଗରିଆ, ସୁଭଦ୍ରା ଭୂମିଆ, ରାଜେନ୍ଦ୍ର ପାଢ଼ୀ, ଚନ୍ଦ୍ରଶେଖର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଆଦିବାସୀ ମହିଳା ମହାସଂଘ ତରଫରୁ ଅନେକ ବ୍ୟକ୍ତିବିଶେଷଙ୍କୁ କୁନ୍ଦ୍ରା ବ୍ଲକରେ ଆଦିବାସୀ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ସମ୍ପ୍ରଦାୟରୁ ଆସି ଯୋଗ ଦେଇଥିବା ସଦସ୍ୟଙ୍କ ଦ୍ୱାରା ଦଣ୍ଡାହାଲିଆ, କୁକୁଡ଼ା ନାଚ, ସାଇଲୋଡ଼ି, ଚେରଛେରା, ଦୁରୁଆ ନାଚ, ଢେମ୍ସା ଓ ପେଟା ପଶୁ ଆଦି ନାଚ ମଞ୍ଚରେ ପରିବେଷଣ କରି ଲୋକଙ୍କୁ ଓ ଅତିଥିଙ୍କୁ ମନୋରଞ୍ଜନ କରାଇଥିଲେ।
ବର୍ଷକୁ ଥରେ ଫୁସ୍ ପରବ ଭେଟଘାଟ, ବର୍ଷକୁ 12 ମାସ, ଯେଉଁ ମାସ ସରିକି ନୂଆ ବର୍ଷ ଆସିବ, ସେ ବର୍ଷେ ଗଉଡ଼ କମାରକୁ ଯେମିତି ଆମେ ଦେଉଛୁ ନୂଆ ବର୍ଷ ପାଇଁ, ସେମିତି ଏଇଟା ହେଉଛି କଳା ସଂସ୍କୃତିକେ ବଞ୍ଚେଇକି ରଖିବା ପାଇଁ ବୁଡ଼ି ଯାଉଛି। ସେଥିପାଇଁ ଅନେକ ଅତିଥି ଆମେ ଡାକିକି ତାଙ୍କେ ଉତ୍ସାହିତ କଲେ ଏଇଟା କେମିତି ବଜାଇକି ରଖିବ ବୋଲିକି ଏଇ କାର୍ଯ୍ୟକ୍ରମ ବଜାଇକି ରଖୁଛୁ ଆଜ୍ଞା। କିନ୍ତୁ କଳା ସାଂସ୍କୃତିକ ଯେଉଁଟାକୁ ଲୁଚାୟିତ ପ୍ରତି ଜିନିଷକୁ ଆଗକୁ ଆଣୁନାହାନ୍ତି, ସେଥିପାଇଁ ଆମର ଅଞ୍ଚଳବାସୀ ନିଜ ପକେଟରୁ ସରକାର ସହଯୋଗ କରୁନାହାନ୍ତି। ପ୍ରତ୍ୟେକ ବର୍ଷ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିକି ଏଇଟା ଆମେ ବଞ୍ଚାଇକି ରଖିଛୁ ସାର୍। ଆପଣମାନେ ଦେଖୁଛ, ଦାଣ୍ଡ ହଲିଆ ଅଛି, ତାପରେ ସେରସରା ଅଛି, ଆଉ ଗାଁ ଗାଁରେ ଯେଉଁ ନାଟ କରୁଥିଲେ, ମୁଜୁରା ମାଝି ନାଟ ଏବେ ଗୋଟେ ହେଲେ ଅନେକ ପ୍ରକାର କାର୍ଯ୍ୟ ବୁଡ଼ି ଯାଇଥିଲା, ଏବେ ଆସ୍ତେ ଆସ୍ତେ ଆହୁରି ଉଦ୍ଧାର ହେବାକୁ ଯାଉଛି ସାର୍।
କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.